ତାପମାତ୍ରା ହ୍ରାସ ପାଇଁ ସାମାଜିକ ଅନୁଷ୍ଠାନର ନିଆରା ପ୍ରୟାସ। ବିଟ୍ ଦ ହିଟ୍ ନାରା ଦେଇ ଆରମ୍ଭ କରିଛନ୍ତି ସାମୂହିକ ବୃକ୍ଷରୋପଣ। ସମାଜକୁ ଦେଲେ ଗଛ ଲଗାଇବାକୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ରିପୋର୍ଟ।
ଦିନକୁ ଦିନ ଜଙ୍ଗଲ କ୍ଷୟ ସହିତ ସୁବର୍ଣ୍ଣପୁର ଜିଲ୍ଲାରେ ବଢୁଛି ତାପମାତ୍ରା। ଏହାକୁ ପ୍ରତିହତ କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ଅଛି। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଧାରାର ସହଯୋଗରେ ପ୍ରଭା ଫାଉଣ୍ଡେସନ, ଗ୍ରୀନୋଭାଇବ୍ ଏବଂ ଦେଉଳି ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅଭିଯାନକୁ ସଫଳ କରିବାକୁ ବୀରମହାରାଜପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ବାଗବର ପଞ୍ଚାୟତ ସରପଞ୍ଚ, ସମାଜସେବୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ପ୍ରମୁଖ ବିଟ୍ ଦ ହିଟ୍ ନାରା ଦେଇ ଆରମ୍ଭ କରିଛନ୍ତି ସାମୂହିକ ବୃକ୍ଷରୋପଣ।
ଗଛ ବଢ଼ାବାର୍ ଲାଗି ସରକାରଙ୍କ ସାଙ୍ଗରେ ବି ଆମେ କଥା ହେଇସାରିଛୁ। ତ ଆଗକେ ବି ବହୁତଟେ କାର୍ଯ୍ୟକ୍ରମ ହେବା। ଆଉ ଏଥିରେ ଆମେ ସମସ୍ତ ଆମର ବୀରମହାରାଜପୁର ଜନତାଙ୍କୁ ମାନେ welcome କରୁଛୁ, ତାହାକୁ ଆମେ ସୁସ୍ୱାଗତମ କରୁଛୁ ଯେ ସେମାନେ ସମସ୍ତେ ଆସୁନ୍ ଆଉ ବର୍ତ୍ତମାନ ପରିବେଶକେ କେନ୍ତିକିରି ଆମେ ସୁଧରେଇ ପାର୍ମା ତାର ସାଙ୍ଗେ ଆମର ସାଙ୍ଗେ ଚାଲୁ।
ପରିବେଶ ସୁରକ୍ଷା ଲାଗି ବୋଲିକିରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏ ବୃକ୍ଷ ଶୂନ୍ୟ ହେଇଯିବାର ଲାଗି ବର୍ତ୍ତମାନ ଆମର ଭାରତବର୍ଷରେ ତଥା ଓଡ଼ିଶା ଆମର ବୀରମହାରାଜପୁର ଅଞ୍ଚଳରେ ବର୍ଷାର ଅଭାବ ହେଉଛି ଏବଂ ଗ୍ରୀଷ୍ମ ପ୍ରଭାବ ଜୋର ବଢ଼ିଯାଉଛି। ତେଣୁକରି ସ୍ୱେଚ୍ଛାସେବୀ ଆଜ୍ଞାମାନଙ୍କର ସହାୟତାରେ ଏବଂ ଆମ ଗାଁର ସମସ୍ତଙ୍କର ସହାୟତାରେ ଆଜି 200ରୁ 250 ଗଛ ଲଗାବାର ଲାଗି ଆମେ ଉଦ୍ୟୋଗ କରୁଛୁ।
ପ୍ରଥମ ପର୍ଯ୍ୟାୟରେ ବୀରମହାରାଜପୁର ବ୍ଲକର ଦେଉଳି ମହାନଦୀ କୂଳରେ ପ୍ରାୟ 250ଟି ବୃକ୍ଷରୋପଣ ହୋଇଛି। ପରେ ଏହି ଅଞ୍ଚଳରେ ଥିବା ଖାଲି ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କରାଯିବା ନେଇ ସାମାଜିକ କର୍ମୀମାନେ ସୂଚନା ଦେଇଛନ୍ତି। ତା ସହିତ ସମସ୍ତ ଜନସାଧାରଣଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ତାଳଗଛ ଲଗାଇବା ପାଇଁ ସରକାରଙ୍କ ପ୍ରୟାସକୁ ସଫଳ କରିବା ବି ଲୋକଙ୍କର ଦାୟିତ୍ୱ ବୋଲି ମତ ପ୍ରକାଶ ପାଇଛି।
ମୋର ମତେ ତ ବହୁତ ବଢ଼ିଆ ହେଲା। ଆଗରୁ ଯେହେତୁ କୌଣସି ପ୍ରକାର ଇଏ ନାଇଁ ଥାଇ, ତ ଏବେ ସରକାର ବି ନିୟମ ଲଗାଇଛନ୍ ଯେ କୌଣସି ତାଳ ଗଛ ବି ନିଜର ବାଡ଼ିରେ ଥିବା କାଟବାକେ ହେଲେ ବି ଆମର ଅନୁମତି ନେବାକେ ପଡ଼ବା। ତ ବହୁତ ଭଲ ହେବା ସମସ୍ତଙ୍କ ଲାଗି। ଆଉ
ବୀରମହାରାଜପୁର ବ୍ଲକରେ ମଧ୍ୟ ସଂକଳ୍ପ ନିଆଯାଇଛି, ନିଶ୍ଚିତ ଭାବରେ ବୀରମହାରାଜପୁର ବ୍ଲକରେ ଆମେ 2 ଲକ୍ଷରୁ ଅଧିକା ଗଛ ବୃକ୍ଷରୋପଣ କରମୁ। ଆଉ ସେଟା ଆଜି ବୀରମହାରାଜପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ କରିଛନ୍ତି। 500 ଚାରା ଆଜି ଆସିକି ଦୌଲି ଗାଁରେ ଆମେ ଆଜି ବୃକ୍ଷରୋପଣ କରୁଛୁ। ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆମର ବହୁତ ଅତିଥି ମଧ୍ୟ ଆଇଥିଲେ, ସମସ୍ତେ ସେନେ ମିଶିକିରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ।
ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଏହାକୁ ରୋକିବାକୁ ହେଲେ ସରକାରଙ୍କ ସହିତ ଆମ ସମସ୍ତଙ୍କର ବି ଦାୟିତ୍ୱ ରହିବାର ଆବଶ୍ୟକତା ଅଛି। ଏହା ଆମ ସମସ୍ତଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ। ଅନୁଷ୍ଠାନ ପକ୍ଷରୁ ଗଛ ଲଗାଇ ସମାଜକୁ ବାର୍ତ୍ତା ଦେଲା ଭଳି ଉଦ୍ୟମ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।